ବେଳେବେଳେ ଆମେ ସମସ୍ତେ ଭାବିଥାଉ, ହଁ ମୁଁ ସମସ୍ତେ ତ କରୁଛନ୍ତି, ମୁଁ ଜଣେ ନ କଲେ କ'ଣ ହବନି? କାମ ତ ହବାର ଅଛି, ଯେମିତି ସେମିତି ହେଲେ ହବ। ସାୟଦ ଆମେ ଭୁଲି ଯାଉଛେ, ଟିକି ଟିକି ଟୋପା ପାଣିରେ ଗଡ଼ା ହୋଇଛି ସିନ୍ଧୁ। ପ୍ରାଇମେରୀ ସ୍କୁଲରେ ପଢିଥିଲେ, ହଁ ନା? ତେବେ ମୁଁ କିଏ? ବିଶ୍ୱକ୍ସେନ। ଆପଣ ଶୁଣୁଛନ୍ତି ଜୀବନର ମିଠା କଥା। ଚାଲନ୍ତୁ ଗୋଟେ ଛୋଟ କାହାଣୀଟେ ଶୁଣିଦେବା।
ଦିନେ ଗୋଟେ ଗାଁରେ ଭୀଷଣ ମରୁଡ଼ି ପଡ଼ିଲା। ଚାରିଆଡ଼େ ଭୂଇଁ ଶୁଖି ଆଁ କରି ରହିଲା। ଫସଲ ହେବା ତ ଦୂରର କଥା, ଧୀରେ ଧୀରେ ଖାଦ୍ୟ ସବୁ ସରିଗଲାଣି। ଲୋକଙ୍କ ମୁହଁରେ ହାହାକାର ଖେଳିଗଲାଣି। ଲୋକ ଭୋକ ଶୋଷରେ ମରିବା ଷ୍ଟାର୍ଟ ହେଲେଣି। ଗାଁ ଲୋକ ଏକାଠି ହୋଇ ଉପାୟ ଖୋଜୁଥାନ୍ତି, ହେଲେ ମିଳୁନାହିଁ। ସେତେବେଳେ ଜଣେ କହିଲା, ଏଇ ପାଖରେ ଜଣେ ସାଧୁ ମହାତ୍ମା ରହୁଛନ୍ତି, ଚାଲ ତାଙ୍କୁ ପଚାରିବା, କାଳେ ସେ କିଛି କହିଦେବେ। ସମସ୍ତେ ମିଶି ସାଧୁଙ୍କ ପାଖକୁ ଗଲେ। ସାଧୁ କହିଲେ, ହଉ ଠିକ୍ ଅଛି, ମୁଁ ପୁରାଣ ପୋଥି ପଢ଼ି ୟାର ଉପାୟ ତୁମକୁ ଖୋଜି କହିବି। ପ୍ରାୟ ଗୋଟେ ସପ୍ତାହ ପରେ ସାଧୁ ବି ହାର ମାନିଲେ ଆଉ କହିଲେ, ଏବେ ତମର କେବଳ ଭଗବାନ ହିଁ ସାହା ଭରସା, ତାଙ୍କୁ ତୁମେ ପ୍ରାର୍ଥନା କର। ସବୁ ଗାଁ ଲୋକ ମିଶି ପ୍ରାର୍ଥନା କଲେ। ଭଗବାନ ତାଙ୍କ ପୂଜା ପାଠରେ ସନ୍ତୁଷ୍ଟ ହୋଇ ଗାଁକୁ ଏକ ଦୂତ ପଠାଇଲେ। ଦୂତ ଆସି କହିଲା, ତୁମ ଗାଁ ମୁଣ୍ଡ ମନ୍ଦିର ପାଖରେ ଯେଉଁ ଶୁଖିଲା କୂଅଟେ ଅଛି, ତୁମକୁ ଅମାବାସ୍ୟା ଦିନ ରାତିରେ ସେଥିରେ ସମସ୍ତେ ମିଶି ଗୋଟେ ଗୋଟେ ଲୋଟା କ୍ଷୀର ଢାଳିବାକୁ ହେବ। କିନ୍ତୁ ମନେ ରଖ, ଯେମିତି କେହି ବି ସେଇ କୂଅକୁ ଚାହିଁବନି। ଏମିତି କଲେ ତା ପରଦିନ ପକ୍କା ବର୍ଷା ହେବ। ଦୂତ ଜଣକ ଏତିକି କହି ଅନ୍ତର୍ଧ୍ୟାନ ହୋଇଗଲେ। ଦୂତ ଯେମିତି କହିଥିଲା, ଗାଁ ଲୋକେ ସବୁ ଅମାବାସ୍ୟା ରାତିରେ ସେମିତି କଲେ। କିନ୍ତୁ ଗାଁରେ ଗୋଟେ ବହୁତ ବଡ଼ କୃପଣ ଲୋକ ରହୁଥିଲା। ସେ ଭାବିଲା, ଏମିତିରେ ସବୁ ଲୋକ ତ କ୍ଷୀର ଢାଳୁଛନ୍ତି, ମୁଁ ଜଣେ ଯଦି ପାଣି ଢାଳିଦେଲି, ସେଇ କ୍ଷୀର ସହିତ ମିଶି ସେ ବି କ୍ଷୀର ହେଇଯିବ, କାହାକୁ ତ କିଛି ଜଣାପଡ଼ିବନି, କାରଣ କେହି କୂଅକୁ ଅନେଇବେନି। ଏମିତି ଭାବି ସମସ୍ତେ ନିଜେ ନିଜର ଢାଳିଲେ ଓ ଘରେ ଯାଇ ଶାନ୍ତିରେ ଶୋଇପଡ଼ିଲେ। ଭଗବାନ କହିଛନ୍ତି ବର୍ଷା ହେବ, ତେଣୁ ସମସ୍ତେ ଖୁସି ଥିଲେ। ସକାଳ ହେଲା, ଆକାଶ ପୂର୍ବରୁ ଯେମିତି ଥିଲା ସେମିତି ଅଛି। ଗୋଟେ ବି ମେଘଖଣ୍ଡ ଦେଖାଯାଉ ନାହିଁ କି ବର୍ଷା ହେବାର ସଂକେତ ବି ଦେଖାଯାଉ ନାହିଁ। ବହୁତ ସମୟ ଅପେକ୍ଷା ପରେ ସାଧୁ ମହାତ୍ମା କହିଲେ, ଭଗବାନ ତ ମିଛ କହିବେନି, କିଛି ଗୋଟାଏ ଗଡ଼ବଡ଼ ହୋଇଛି। ଏତିକି କହି ମହାତ୍ମାଙ୍କ ସହ ସବୁ ଗାଁ ଲୋକ ମନ୍ଦିର ପାଖ କୂଅକୁ ଗଲେ ଏବଂ ଲୋକମାନେ ଯାଇ ଦେଖନ୍ତେ କୂଅରେ ତ କିଛି ବି କ୍ଷୀର ନାହିଁ, ସମ୍ପୂର୍ଣ୍ଣ କୂଅ କେବଳ ପାଣିରେ ଭର୍ତ୍ତି ହୋଇ ରହିଛି। ସାଧୁ ସମସ୍ତଙ୍କ ଆଡ଼େ ନଜର କଲା ବେଳକୁ ସମସ୍ତଙ୍କ ମୁଣ୍ଡ ଲାଜରେ ନଇଁକି ଅଛି, କାରଣ ସମସ୍ତେ ବୁଝି ସାରିଲେଣି ବର୍ଷା ଏଯାଏଁ କାହିଁକି ହେଇନି। କାରଣ ଅମାବାସ୍ୟା ରାତିରେ ସେଇ କୃପଣ ଲୋକ ପରି ସମସ୍ତେ ଭାବିଥିଲେ ଯେ ସମସ୍ତେ ତ କ୍ଷୀର ଢାଳିବେ, ମୁଁ ଜଣେ ପାଣି ଢାଳିଲେ ଅସୁବିଧା କିଛି ନାହିଁ। ଏମିତି ଭାବି କେହି ଜଣେ ବି କ୍ଷୀର ଢାଳି ନାହାନ୍ତି। ଆଉ ବର୍ଷା ହେବ କୁଆଡ଼ୁ?
ଏକ୍ଜାକ୍ଟ ଏମିତିଆ ସିଚୁଏସନ୍ ଆମ ଲାଇଫରେ ଆମେ ବହୁତ ଥର ଫେସ୍ କରିଛେ, ହଁ ନା ନାଇଁ? କମେଣ୍ଟରେ ପକ୍କା କହିବ। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରିଦେବେ ଏବଂ ଭିଡ଼ିଓଟିକୁ ସେୟାର କରିଦେବେ ସାଙ୍ଗମାନଙ୍କ ସହିତ। ପୁଣି ଦେଖା ହବା ଜୀବନର ମିଠା କଥାର ନୂଆ ଅଧ୍ୟାୟ ଏବଂ ନୂଆ ଏପିସୋଡରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।